ସମ୍ବଲପୁରରୁ ଗଡ଼ିଲା ଦୁଇ ଜଗନ୍ନାଥ ଏକ୍ସପ୍ରେସ୍, ଶୁଭାରମ୍ଭ କଲେ ମନ୍ତ୍ରୀ ରବି ନାୟକ। ପାନ୍ଥନିବାସରୁ ପୁରୀ ଅଭିମୁଖେ ବାହାରିଲେ ତୀର୍ଥଯାତ୍ରୀ। ମହୁକୁଦରେ ମହିଳା ଦିବସ ପାଳିତ। ଏହି ଅବସରରେ ସଚେତନତା ଶୋଭାଯାତ୍ରା ସହ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡାର କୁଲେଇଗଡ଼ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳାଙ୍କ ସାମ୍ବିଧାନିକ ଅଧିକାର ଓ ସୁରକ୍ଷା ଆଇନ ସମ୍ପର୍କରେ ମହିଳାଙ୍କୁ ସଚେତନ କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସପ୍ତଦିବସୀୟ ଜାତୀୟ ସଂହତି ଶିବିର ଉଦ୍ଘାଟିତ ହୋଇଯାଇଛି। 13 ରାଜ୍ୟରୁ 120 ସ୍ୱେଚ୍ଛାସେବୀ ସାମିଲ, ଯୋଗଦେଲେ ସମ୍ବଲପୁର ମୁକ୍ତ ବିଦ୍ୟାଳୟ କୁଳପତି। ମା ଝାଡ଼େଶ୍ୱରୀ ମହାବିଦ୍ୟାଳୟରେ ମହିଳା ଦିବସ ପାଳିତ। ଏହି ଅବସରରେ ଯୋଗଦେଲେ ସମ୍ବଲପୁରର ବରିଷ୍ଠ ବିଚାରପତି। ସମ୍ବଲପୁରରେ 69ତମ ସର୍ବଭାରତୀୟ ରେଳବାଇ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପୂର୍ବତଟ ରେଳପଥ ଆନୁକୂଲ୍ୟରେ ଆରମ୍ଭ ଏହି ପ୍ରତିଯୋଗିତା ଉଦ୍ଘାଟନ କଲେ ମଣ୍ଡଳ ରେଳ ପ୍ରବନ୍ଧକ। ପାନପାଲି ସ୍ୱପ୍ନେଶ୍ୱର ଶୈବପୀଠ ଗସ୍ତ କଲେ ମନ୍ତ୍ରୀ ରବି ନାୟକ। ମନ୍ଦିରର ରୂପାନ୍ତରଣ ଓ ଭିତ୍ତିଭୂମି ବିକାଶ ନେଇ କଲେ ସମୀକ୍ଷା।